ଜ୍ୟୋତିଷ ଅନୁସାରେ ରାହୁ ଏକ ପାପ ଗ୍ରହ। ରାହୁ ଓ କେତୁ ଏକ ଛାୟା ଗ୍ରହ ଅଟେ। ରାହୁ ଗ୍ରହ 14 ଜୁନରେ ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏବେ ରାହୁ ମେଷ ରାଶିରେ ଏବଂ କୃତ୍ତିକା ନକ୍ଷତ୍ରରେ ଅଛି। ଆଉ କିଛି ଦିନ ପରେ ଭରଣୀ ନକ୍ଷତ୍ରରେ ପ୍ରବେଶ କରିବେ। ଏହି ନକ୍ଷତ୍ରରେ ରାହୁ ଆଗାମୀ ବର୍ଷ 20 ଫେବୃଆରୀ 2023 ଯାଏଁ ରହିବ। ଏହାର ପ୍ରଭାବ 12ଟି ରାଶି ଉପରେ ପଡ଼ିବ। କିଛି ରାଶି ପାଇଁ ଶୁଭ ରହିବ ଓ କିଛି ରାଶି ପାଇଁ ଅଶୁଭ ପ୍ରଭାବ ପଡ଼ିବ। ଭରଣୀ ନକ୍ଷତ୍ରରେ ଜନ୍ମ ହୋଇଥିବା ପିଲାମାନଙ୍କର ରାଶି ସ୍ୱାମୀ ହେଉଛନ୍ତି ମଙ୍ଗଳ ଓ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ। ଏହି ସମୟ କାଳରେ ଜନ୍ମ ହୋଇଥିବା ପିଲାଙ୍କ ଉପରେ ମଙ୍ଗଳ ଓ ଶୁକ୍ରର ପ୍ରଭାବ ପଡ଼ିଥାଏ। ଏହି କାରଣରୁ ଏହି ଜାତକର ପିଲାମାନେ ସାହସୀ, ନିର୍ଭୀକ, ସୁଖର ଇଚ୍ଛା ରଖିବା, ପ୍ରତିଶ୍ରୁତି ବା କଥାରେ ନ ହଟିବା ଓ ଆକର୍ଷଣୀୟ ହୋଇଥାନ୍ତି। ଭରଣୀ ନକ୍ଷତ୍ରରେ ରାହୁଙ୍କ ଦ୍ୱାରା ତିନୋଟି ରାଶିରେ ଭାଗ୍ୟ ଉଦୟ ହେବ। ରାହୁର ଭରଣୀ ନକ୍ଷତ୍ରରେ ପ୍ରବେଶ 8 ମାସ ଧରି ଏହି ନକ୍ଷତ୍ରରେ ରହିବା ଦ୍ୱାରା ତିନୋଟି ରାଶିଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ। ଏହି ସମୟ କାଳରେ ଧନ ଲାଭ ହେବ, ଉନ୍ନତି ମିଳିବ। ଆସନ୍ତୁ ଜାଣିବା କେଉଁ ତିନୋଟି ରାଶି ପାଇଁ ରାହୁର ଶୁଭ ପ୍ରଭାବ ରହିବ। ଭିଡ଼ିଓକୁ ସ୍କିପ୍ ନକରି ଦେଖୁଥାନ୍ତୁ, ଆପଣଙ୍କ ରାଶି ମଧ୍ୟ ହୋଇପାରେ। ମେଷ ରାଶି। ମେଷ ରାଶି ଜାତକଙ୍କ ପାଇଁ ରାହୁର ନକ୍ଷତ୍ର ପରିବର୍ତ୍ତନ କ୍ୟାରିୟର ଓ ଆର୍ଥିକ ସ୍ଥିତି ପାଇଁ ଲାଭଦାୟକ। ପଦୋନ୍ନତି ମିଳିବାର ସମ୍ଭାବନା ମଧ୍ୟ ଅଛି। ଅଟକିଥିବା ଟଙ୍କା ପାଇବେ। ପୈତୃକ ସମ୍ପତ୍ତି ପ୍ରାପ୍ତ। ବୃଷ ରାଶି ଜାତକଙ୍କ ପାଇଁ ରାହୁର ଭରଣୀ ନକ୍ଷତ୍ରରେ ପ୍ରବେଶ ଧନ ଲାଭ କରାଇବ। ଅର୍ଥ ଲାଭର ମୌକା ପ୍ରାପ୍ତ ହେବ। କ୍ୟାରିୟରରେ ଯଥାଶୀଘ୍ର ଉନ୍ନତି ହେବ। ଯାତ୍ରା ସୁଖ ସହ ଧନ ପ୍ରାପ୍ତିର ମଧ୍ୟ ସୁଯୋଗ ପ୍ରାପ୍ତ ହେବ। ତୁଳା ରାଶି। ତୁଳା ରାଶି ଜାତକଙ୍କ ପାଇଁ ରାହୁର ନକ୍ଷତ୍ର ପରିବର୍ତ୍ତନ ଧନ ସମ୍ବନ୍ଧୀୟ ସୁଖ ଲାଭ ଦେବ। ଆର୍ଥିକ ସ୍ଥିତି ମଜବୁତ ହେବ। ଜୀବନରେ ସୁଖ ସୁବିଧା ବଢ଼ିବ। ଯାତ୍ରାର ସୁଖ ମିଳିବ। ଏହି ପରିବର୍ତ୍ତନ ତୁଳା ରାଶି ପାଇଁ ସୌଭାଗ୍ୟର ସମୟଟିଏ।